News, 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 news.
ଫ୍ୟୁଜ୍ରେ ନ୍ୟୁଜ୍ ଦେଖନ୍ତୁ। ଫ୍ୟୁଜ୍ କରି କରି ମଣିଷ ଟିକେ ବିଦେଶ ଖବର ଜାଣିପାରୁନାହିଁ। ଆଉ ହଁ, କୁଆଡ଼େ ଯାଆନ୍ତୁ ନାହିଁ, ଘରେ ବସିକି ଟିଭି ଦେଖନ୍ତୁ। ଟିଭି ଅନ୍ ହେଲା, ନ୍ୟୁଜ୍ ଆରମ୍ଭ ହେଇଗଲା ବୋଧେ, ଶୁଣନ୍ତୁ।
नो, हाँ, निदा खान, निदा खान, निदा खान, मैं आपकी तरफ आना चाहूंगी। एक सेकंड मैम, मैम, एक सेकंड रुकिए।
କ'ଣ ବଡ଼ ବ୍ରେକିଂ ଚାଲିଛି। ଉପସ୍ଥାପିକା ମ୍ୟାଡ଼ାମ୍ ପୁରା ଟେନସନରେ ଆଙ୍କରିଂ କରୁଛନ୍ତି।
हम सब ये जानते हैं। एक second sir, please please please, it looks not nice. मैंने बोल दिया ना बस।
ମ୍ୟାଡ଼ାମ୍ ବୋଧେ କିଛି ଗୋଟେ କହିବାକୁ ଚାହୁଁଛନ୍ତି, ହେଲେ କହିପାରୁନାହାନ୍ତି। ସେପଟୁ କିଛି ଗୋଟେ ଡିଷ୍ଟର୍ବାନ୍ସ କରୁଛି।
It looks not nice. मैंने बोल दिया ना बस। ठीक है, ठीक है, रुकिए रुकिए, अच्छा नहीं लगता। ठीक है ना, एक घंटे का टाइम होता है, ये निकलेगा। नहीं नहीं, ठीक है, ठीक है, ठीक है, ठीक है।
କ'ଣ ହେଉଛି ଆଉ? ଆଲୋ ଆଲୋ, କ'ଣ ପାଟିତୁଣ୍ଡ ଶୁଭିଲା?
क्या ये लैंग्वेज है कासिम साहब? ये कैसी लैंग्वेज है?
ଆଜ୍ଞା, ଇଏ କ'ଣ ହେଲା? ପାଣିପାଗ ପୁରା ଅଶାନ୍ତ ହେଲାଣି, ପରିବେଶ ନିୟନ୍ତ୍ରଣ ବାହାରେ। ଆଲୋ ଆଲୋ ଆଲୋ, ଇଏ କ'ଣ? ଏ ପ୍ରଭୁ, ଆରେ ଇଏ କିଏ ମହିଳାଙ୍କ ଉପରକୁ ହାତ ଉଠେଇଦେଲେ, ପୁଣି ଟିଭି ଚ୍ୟାନେଲରେ ବସିକି? ଆରେ କ'ଣ ଚାଲିଛି ଆଜ୍ଞା? ଡିସ୍କସନ୍ ଚାଲିଥିଲା, ମାନେ ଟକ୍ ଶୋ। ହେଲେ ଟକ୍ ଶୋରୁ ଏମିତି ଟକରା-ଟକରୀ ହେଲା, ତାପରେ ସିଧା ହାତାହାତି ଉପରେ କଥା। ଦୃଶ୍ୟ ଦେଖନ୍ତୁ, ନ୍ୟୁଜ୍ ରୁମ୍ରୁ ପୁରା ରଣକ୍ଷେତ୍ର ଇଏ ପାଲଟିଗଲାଣି। ଆପଣ ପଚାରି ଦେଇପାରନ୍ତି କ'ଣ କାହିଁ ଏମିତି ହେଉଛନ୍ତି? ଇଗୋ ଆଜ୍ଞା, ଅହଙ୍କାର, ମତଭେଦ, ଏଇସବୁ କଥା ମିଶିମିଶି ଗୋଟେ ହେଇଛି। ମାନେ ଏଠି ତିନି ତଲାକ ଉପରେ ଗୋଟେ ଡିସ୍କସନ୍ ଆଲୋଚନା ଚାଲିଥିଲା। ଆଲୋଚନାରେ ଭାଗ ନେବାକୁ ଆସିଥିବା ଇଏ ଦୁଇ ଅତିଥି ମୌଲାନା ଏଜାଜ ଅର୍ଶିଦ କାଜିମ ଆଉ ସୁପ୍ରିମକୋର୍ଟର ଲୟର ମ୍ୟାଡ଼ାମଙ୍କ ଭିତରେ ମତଭେଦ ଏତେ ବଢ଼ିଲା, ପରସ୍ପର ପରସ୍ପରକୁ ଖରାପ ଭାଷାରେ ଶୋଧାଶୋଧି ଆରମ୍ଭ କରିଦେଲେ। କଥା ତ ସେତିକିରେ ସରିଲାନି, ରାଗରେ ମ୍ୟାଡ଼ାମ ବୋଧେ ହାତଟା ଉଠେଇଦେଲେ। ଆଉ ମ୍ୟାଡ଼ାମ ତ ଖାଲି ନାଁକୁ ହାତ ଉଠେଇଛନ୍ତି, ସିଆଡ଼ୁ ମୌଲାନା ସାହେବ ମ୍ୟାଡ଼ାମକୁ ଠୋ ଠୋ ନାଦି ଦେଇଗଲେ। ମାଡ଼ ମାନେ ସାଂଘାତିକ ମାଡ଼। ଅନ୍ୟ ଅତିଥିମାନେ ଅଟକାଉଛନ୍ତି, ହେଲେ ମୌଲାନାଜୀ କାହିଁ ଥଇ ଧରିବେ, ସିଏ ପୁରା ରାଗିକି ଫାୟାର। କ'ଣ ହେଉଛନ୍ତି କି ବାବୁ? ହ୍ୟାଲୋ ମୋ ବୋଉ, ଏଠି ପୁଣି ଲାଇଭ୍ ଶୋ ଚାଲିଛି ଆଜ୍ଞା। ହଁ, ଏଠି ଶୋ କମ୍ ଆକ୍ସନ୍ ଜୋର ଆଜ୍ଞା। ହେଁ, ଆପଣ ବା ମୌଲାନା ଆଜ୍ଞା, ଧର୍ମଯାଜକ, ଏମିତି ରାଗିକି ମହିଳାଙ୍କୁ ବାଡ଼େଇବେ, ଏଇଟା କ'ଣ ଠିକ୍ ହେଲା? ଭାଇ, ଆମେ ଭାବୁଛୁ ଏମିତିଆ ଲୋକ ଯଦି ଡିସ୍କସନ୍ରେ ଆଇଥିବେ, ଅନ୍ୟ ଅତିଥିମାନେ ହେଲମେଟ୍ ଫେଲମେଟ୍ ପିନ୍ଧିକି ବସିବେ।
अरे यार, क्या बदतमीजी है,
ହେଲେ କ'ଣ ହବ, ଯେତେ ଅଟକାଅ ତମେ, ମୌଲାନା ଜମା ଆକଟରେ ନାହାନ୍ତି ତ। ଆଉ ଏମାନେ ହେଉଛନ୍ତି କୁଆଡ଼େ ବନ୍ଧୁ ଆମ ସମାଜର ସଭ୍ୟ ଶିକ୍ଷିତ ମଣିଷ। ଏମାନଙ୍କୁ ଏଇଥିପାଇଁ ଡକା ହେଇଛି ଯେ ସେମାନେ ସମାଜକୁ କିଛି ଶିଖେଇବେ। ଦର୍ଶକଙ୍କ ପାଖଠୁ ଶିଖିବେ କ'ଣ ଆପଣମାନେ ଜାଣୁଥିବେ ଆଜ୍ଞା। ଇଏ ତିନି ତଲାକ ଇସ୍ୟୁ ବୁଝୁ ବୁଝୁ ଏମାନଙ୍କ ଉପରେ ଆଉ ଗୋଟେ କେସ୍ ହେଇଯିବ। ଦୃଶ୍ୟ ଗୋଟେ ଘରୋଇ ଟିଭି ଚ୍ୟାନେଲର ବନ୍ଧୁ, ଆଉ କେଉଁ ଜାଗା କଥା ଅଲଗା, ଇଏ ନ୍ୟାସନାଲ୍ ମିଡ଼ିଆ ଆଜ୍ଞା, କୋଟି କୋଟି ଲୋକ ଦେଖୁଛନ୍ତି। ୟାଙ୍କୁ ଟିକେ ଭାଷାରେ ହାତରେ ସଂଯମତା ରଖିବେ ନାହିଁ? ଆଉ ସେ ସେଗୁଡ଼ା କ'ଣ? ଆଁ, ସେଗୁଡ଼ା ନାହିଁ, ପ୍ରବଳ ଇଗୋ ଅଛି। ଆଉ ତମେ ମୋତେ କହିଦେବ, ମୁଁ ଛାଡ଼ିଦେବି, ମୁଁ ବଜେଇଦେବି ନା ଦିପାର। ଆଉ ପୁଣି ଥରେ କହୁଛି ବନ୍ଧୁ, ସହଜେ ଏଠି ତିନି ତଲାକ ଭଳିଆ ଜିନିଷକୁ ସମାଜରୁ ଉଠେଇକି ମହିଳାଙ୍କୁ ଉପଯୁକ୍ତ ସମ୍ମାନ ମିଳୁ ବୋଲି ଆଲୋଚନା ଗୋଟେ ଚାଲିଛି। ତାରି ଭିତରେ ଖୋଦ୍ ଜଣେ ମହିଳାଙ୍କ ଉପରକୁ ହାତ ଉଠାଉଛି। ଇଏ ସହ୍ୟ କଲା ଭଳିଆ କଥା ନୁହେଁ। ମୌଲାନାଜୀଙ୍କୁ ଏଥିପାଇଁ କ୍ଷମା ମାଗିବାକୁ ପଡ଼ିବ। ଆମେ କହୁନୁ, ଖୋଦ୍ ଶୋର ଉପସ୍ଥାପିକା ମ୍ୟାଡ଼ାମ୍ ବି ରାଗିକି କହିଲେଣି।
बहुत बदतमीजी यहां पर कासिम साहब ने की है और मेरे ख्याल से उनको पूरे देश से माफी मांगनी चाहिए। उनको ये कहना चाहिए कि अगर वो एक महिला पर हाथ उठाते हैं तो इस तरह की बदतमीजी कोई भी चैनल लोकतंत्र का चौथा स्तंभ कभी नहीं सहेगा।
କି ଯୁଗ ହେଲା, ମଣିଷ ଏଠି ଟିଭି ଦେଖି ଦୁନିଆ ଖବର ଜାଣିବ, ଇଏ କ'ଣ ଷ୍ଟୁଡ଼ିଓରେ ହାତାହାତି? ତୁମକୁ ଲଜ୍ଜା ସରମ ଗୋଟେ କ'ଣ ଗୋଟେ ସବଜେକ୍ଟ ନାହିଁ ନା କ'ଣ?
News, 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 news.